ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ମଥାରେ ଦେଇଥିଲେ ସିନ୍ଦୁର। ଉଭୟ ଉଭୟଙ୍କ ପାଇଁ ସୁଖ ଦୁଃଖର ସାଥୀ ହୋଇଥିଲେ। ସାତ ଜନ୍ମର ସାଥୀ ହେବେ ବୋଲି କଥା ଦେଇଥିଲେ। ହେଲେ କିଏ ବା ଜାଣିଥିଲା ଯେ ଏଭଳି ଏକ ଦୁଃଖଦ ଘଟଣା ଘଟିବ ବୋଲି। କରୋନାର ମହାମାରୀରେ ସାତ ଜନ୍ମର ସାଥୀ ହୋଇଥିବା ପତ୍ନୀ କିରଣମାଳା ହାତ ଛାଡ଼ି ଚାଲିଗଲେ ଆରପାରିକୁ। ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ସ୍ୱାମୀ ସ୍ତ୍ରୀଙ୍କ ଅନାବିଳ ପ୍ରେମର ପ୍ରକୃତ ଦୃଶ୍ୟ ଦେଖିବାକୁ ମିଳିଛି ପୁରୁଣା ବ୍ରହ୍ମପୁର ଜଗବନ୍ଧୁ ସାହିରେ। ପ୍ରତ୍ୟେକ ଦିନ ତାଙ୍କୁ ମନେ ପକାଇ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ପ୍ରଶାନ୍ତ ନାୟକ। ତାଙ୍କ ସ୍ମୃତିରେ ସିଲିକନ୍ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ପତ୍ନୀ କିରଣମାଳା ଆଉ ନାହାନ୍ତି ସତ, ହେଲେ ପାଖରେ ଥିଲା ପରି ଲାଗୁଛି। ଏହି ମୂର୍ତ୍ତି ପତ୍ନୀଙ୍କ ଅନୁପସ୍ଥିତିକୁ ସାମାନ୍ୟ ଦୂରେଇ ଦେଇଥିବା କହିଛନ୍ତି ପ୍ରଶାନ୍ତ। ବ୍ରହ୍ମପୁର ଜଗବନ୍ଧୁ ସାହିର ବ୍ୟବସାୟୀ ପ୍ରଶାନ୍ତ ନାୟକ 1997 ମସିହାରେ କିରଣମାଳାଙ୍କୁ ବିବାହ କରିଥିଲେ। କୋଭିଡ ସମୟରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପ୍ରଶାନ୍ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପ୍ରଶାନ୍ତଙ୍କ ଦୁଇ ଝିଅ ମେଘନା ଓ ମେହେକ, ପୁଅ ଆୟାନ ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସାମାଜିକ ଗଣମାଧ୍ୟମରେ ସିଲିକନ୍ ମୂର୍ତ୍ତି ଦେଖୁଥିଲେ ଏବଂ ଏହା ଜୀବନ୍ତ ଦେଖାଯାଉଥିବାରୁ ପ୍ରଭାବିତ ହୋଇଥିଲେ ପରିବାର। ଝିଅ ଓ ପୁଅଙ୍କ ଅନୁରୋଧ କ୍ରମେ ସେହି ବର୍ଷ ନଭେମ୍ବରରେ ମୂର୍ତ୍ତି ତିଆରି କରିବା ପାଇଁ ବେଙ୍ଗାଲୋରର ଜଣେ ଶିଳ୍ପୀଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କ ଘରେ ପହଞ୍ଚି ଶିଳ୍ପୀ ପୁରୁଣା ଫଟୋ ମଧ୍ୟରୁ ଗୋଟିଏ ଫଟୋ ଚୟନ କରିଥିଲେ। ତାହାକୁ ସେ ଜୀବନ୍ତ ରୂପ ଦେଇଥିଲେ। 8 ମାସ ପରେ ଉକ୍ତ ମୂର୍ତ୍ତିକୁ ତିଆରି କରି ସ୍ୱତନ୍ତ୍ର ଗାଡ଼ିରେ ବ୍ରହ୍ମପୁର ଆଣିଛନ୍ତି। ଘରେ ପ୍ରତିଦିନ ଉକ୍ତ ମୂର୍ତ୍ତିକୁ ସଜାଯାଉଛି। ପ୍ରଶାନ୍ତଙ୍କ ସାନ ଝିଅ ମେହେକ ପ୍ରତିଦିନ ମାଙ୍କ ପ୍ରତିମୂର୍ତ୍ତିକୁ ଶାଢ଼ୀ, ସୁନା ଅଳଙ୍କାର ପିନ୍ଧାଇ ସଜାଉଛନ୍ତି। ବ୍ୟବସାୟ ସହିତ ସମସ୍ତ କ୍ଷେତ୍ରରେ ପତ୍ନୀ ତାଙ୍କୁ ସହଯୋଗ କରିବା ସହ ପ୍ରେରଣା ଦେଉଥିଲେ। ତାଙ୍କ ମୃତ୍ୟୁ ପରେ ସଭିଏଁ ମର୍ମାହତ ହୋଇ ରହିଥିଲୁ। ବର୍ତ୍ତମାନ ଏହି ପ୍ରତିମୂର୍ତ୍ତି ତାଙ୍କର ଅନୁପସ୍ଥିତିକୁ ସାମାନ୍ୟ ଦୂର କରିପାରିଛି ବୋଲି କହିଛନ୍ତି ପ୍ରଶାନ୍ତଙ୍କ ଭାଇ। ବ୍ୟୁରୋ ରିପୋର୍ଟ, ସକାଳ ଖବର।